ତେଲର ଦମରେ ବିଶ୍ୱ ରାଜନୀତି ସହ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ସାଉଦି ଆରବକୁ ମିଳିଛି ନୂଆ ଶକ୍ତି। ବିସ୍ତୀର୍ଣ୍ଣ ମରୁଭୂମିରେ ଛପି ରହିଥିବା ଖଣିଜ ସମ୍ପଦ ଏବେ ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଛି। ସାଉଦି ଆରବର ସରକାରୀ ଖନନ କମ୍ପାନୀ ମୋଆଦେନ ସ୍ପଷ୍ଟ କରିଛି ଯେ ଦେଶର ଚାରୋଟି ବଡ଼ ଅଞ୍ଚଳରେ ରହିଛି 78 ଲକ୍ଷ ଆଉନ୍ସ ସୁନା। ଏବେ ହୋଇଥିବା ଡ୍ରିଲିଂ ଓ ପର୍ଯ୍ୟବେକ୍ଷଣରୁ ଚାରିଟି ସୁନା ଖଣିରେ 221 ଟନ୍, ଅର୍ଥାତ୍ 2,21,000 କେଜି ଓଜନର ସୁନା ଥିବା ଜଣାପଡ଼ିଛି। ତେବେ ସାଉଦି ଆରବର ଏ ସୁନା ଖଣି ସନ୍ଧାନ କେବଳ ତଥ୍ୟ ସୀମିତ ନୁହେଁ, ବରଂ ତେଲ ଉପରେ ନିର୍ଭର ସାଉଦି ଆରବର ଅର୍ଥନୀତିକୁ ନୂଆ ରଣନୀତି ପାଇଁ ସକ୍ଷମ କରିଛି, ଯାହାକି ସାଉଦି ଆରବର ବଳିଷ୍ଠ ଅର୍ଥନୀତିକୁ ଆହୁରି ମଜବୁତ କରିବ। ତେବେ ସାଉଦି ଆରବର ସରକାରୀ ଖନନ କମ୍ପାନୀ ମୋଆଦେନ ଅନୁସାରେ ଦେଶର ଚାରୋଟି ସ୍ଥାନରେ ସୁନାର ଭଣ୍ଡାର ରହିଛି। ମନସୁରା ମାନସାର, ଓରୁକ, ଉମ୍ ଅସ୍ ସଲାମ, ୱାଦି ଅଲଜାରେ ମିଳିଛି ସୁନା ଖଣିର ସନ୍ଧାନ। କେବଳ ୱାଦି ଅଲ ଜାରୁ ଅନୁମାନର ବଡ଼ ଅଂଶ ସୁନା ବାହାରିବାର ସମ୍ଭାବନା ରହିଛି। ତେବେ ମୋଆଦେନ କହିବା ଅନୁସାରେ ଏ ଅନୁସନ୍ଧାନ କେବଳ ପୁରୁଣା ଖଣି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ନୂଆ ଅଞ୍ଚଳ ଓ ପ୍ରାରମ୍ଭିକ ଖନନରୁ ଅନେକ ସମ୍ଭାବନା ଦେଖାଦେଇଛି। ଖଣିଜ ବିଶେଷଜ୍ଞଙ୍କ ଅନୁସାରେ ସାଉଦି ଆରବର ଆରବିଆନ ଶିଳ୍ପରେ ପୂର୍ବରୁ ହିଁ ସୁନା, ତମ୍ବା ଓ ଅନ୍ୟ ଦୁର୍ଲଭ ଧାତୁ ବିପୁଳ ପରିମାଣରେ ରହିଛି। ଏବେ ହୋଇଥିବା ଅନୁସନ୍ଧାନରେ ସେ ଧାରଣାକୁ ଆହୁରି ମଜବୁତ କରିଛି। ତେବେ ସାଉଦି ଆରବର ସୁନା ସନ୍ଧାନ ଦେଶକୁ ଶୀର୍ଷ ସୁନା ଉତ୍ପାଦକ ସୂଚୀକୁ ଆଣିନାହିଁ, କିନ୍ତୁ ବିଶ୍ୱ ସ୍ତରରେ ଏକ ଗେମ୍ ଚେଞ୍ଜର ସଂକେତ ଦେଇଛି। ବିଶେଷଜ୍ଞଙ୍କ ଅନୁସାରେ ଏବେ ସାଉଦି ଆରବ ପ୍ରତି ବିଦେଶୀ ମାଇନିଂ କମ୍ପାନୀ ଆକୃଷ୍ଟ ହେବେ। ରିପୋର୍ଟ, ଦିନଲିପି ଲାଇଭ୍।